ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ 2,65,000 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଛନ୍ତି। ଗତ ବର୍ଷ ତୁଳନାରେ ଏହା 15% ଅଧିକ। ଏପରି ବଜେଟରେ ସରକାର 19ଟି ନୂଆ ଯୋଜନା ଆଣିବା ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ ଓଡ଼ିଶାର ଲୋକମାନଙ୍କ ପାଇଁ ଆଉ 19ଟି ଯୋଜନା ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ଖବର, ସେମି କଣ୍ଡକ୍ଟର ହବ୍ ହବ ଭାରତ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୋଏଡାରେ ସେମିକନ୍ ଇଣ୍ଡିଆ 2024ର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଦୟା ନଦୀରେ ହବ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ। ସେହିପରି ଦୟା ନଦୀରେ ଜଳଭଣ୍ଡାର ନିର୍ମାଣ ହେବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ପ୍ରଥମ ଥର ପାଇଁ ବଡ଼ ଝଟକା ଦେଲା ବାଂଲାଦେଶ। ଭାରତକୁ ଆସିବନି ବାଂଲାଦେଶର ଇଲିଶି ମାଛ। ଏନେଇ ବାଂଲାଦେଶ ସରକାର ଇଲିଶି ମାଛର ରପ୍ତାନୀ ଉପରେ କଟକଣା ଲଗାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ବଢୁଛି ଆତ୍ମହତ୍ୟା ସଂଖ୍ୟା। ଓଡ଼ିଶାରେ ପ୍ରତି 1 ଲକ୍ଷ ଲୋକରେ 13.3% ଜଣ ଆତ୍ମହତ୍ୟା କରୁଥିବା ବେଳେ ଭାରତରେ 12.4% ଲୋକ ଆତ୍ମହତ୍ୟା କରୁଛନ୍ତି। ଏହିପରି ପୂର୍ବ ବର୍ଷ ତୁଳନାରେ 2022ରେ ଓଡ଼ିଶାରେ ଆତ୍ମହତ୍ୟା ସଂଖ୍ୟା 8.7% ବୃଦ୍ଧି ପାଇଛି। ଅର୍ଥାତ୍ ଦେଶରେ ଓଡ଼ିଶାର ଲୋକମାନେ ଅଧିକ ଆତ୍ମହତ୍ୟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ଓଡ଼ିଶାରେ ଚାଲିବ ତିନୋଟି ବନ୍ଦେ ଭାରତ ଟ୍ରେନ୍। ଏହି ତିନୋଟି ଟ୍ରେନ୍କୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ଖବର, ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ଫର୍ମ ପୂରଣ ଶେଷ ହେବା ପରେ ଡିସେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ପରି ଡିସେମ୍ବର 15ରୁ ଜାନୁଆରୀ 12 ତାରିଖ ମଧ୍ୟରେ ପରୀକ୍ଷାର୍ଥୀଙ୍କର ଇଣ୍ଟରନାଲ ପରୀକ୍ଷା ଓ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହେବ ଏବଂ ଫେବୃଆରୀ 15 ତାରିଖରେ ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତି କରୁଥିବା ସରପଞ୍ଚ ହୋଇଯାଆନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ କୌଣସି ପଞ୍ଚାୟତରୁ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ତାଙ୍କୁ କ୍ଷମା ଦିଆଯିବ ନାହିଁ ବୋଲି ବିଧାନସଭାରେ କହିଛନ୍ତି ମନ୍ତ୍ରୀ ରବି ନାୟକ। କାରଣ ଗତ 5 ବର୍ଷରେ 81 ଜଣ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଯେଉଁ ସରପଞ୍ଚମାନେ ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଗଲା, ଦୁର୍ଦ୍ଦଶା ବଢ଼ିଲା, ଏକର ଏକର ଧାନ ଫସଲ ନଷ୍ଟ, ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। କାରଣ 100ରୁ ଅଧିକ ଘର ବନ୍ୟାରେ ଭାଙ୍ଗି ନଷ୍ଟ ହୋଇଯାଇଛି। ସେହିପରି କୋରାପୁଟ, ମାଲକାନଗିରି ଜିଲ୍ଲାରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବଢ଼ୁଛି ଶିକାରୀଙ୍କ ଶିକାର। କାରଣ ଗତ 10 ବର୍ଷରେ 25 ବାଘ ଓ 41 ହାତୀଙ୍କୁ ହତ୍ୟା କରିଛନ୍ତି ଶିକାରୀ। ଏନେଇ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାରା ଅଲିମ୍ପିକରେ ପଦକ ବିଜେତାମାନଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ ମୋଦି ସରକାର ଏବେ 75 ଲକ୍ଷ ଟଙ୍କା ଦେବେ। ସେହିପରି ରୌପ୍ୟ ପଦକ ବିଜେତାଙ୍କୁ 50 ଲକ୍ଷ, ବ୍ରୋଞ୍ଜ ପଦକ ହାସଲ କରିଥିବା ଖେଳାଳିଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିରୋଧ, ବିଜେଡି କରିବ ଓଡ଼ିଶାରେ ବଡ଼ ଆନ୍ଦୋଳନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। କାରଣ ପୋଲାଭରମ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରାଯିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏପଟେ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ପାଇଁ ଓଡ଼ିଶାର ମାଲକାନଗିରି ଜିଲ୍ଲାର 236ଟି ଗାଁ ବୁଡ଼ିଯିବ। ତେଣୁ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବିଜେଡି ବୋଲି ଖବର ମିଳିଛି। ଖବର, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ, ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସେହିପରି ନାଟ ମଣ୍ଡପରେ ଲାଗିବ ଏସି। ଏନେଇ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଖବର, ଦୁର୍ବଳ ହେଲା ଗଭୀର ଅବପାତ। ଦକ୍ଷିଣ ପରେ ଏବେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିକାଶ ନାଁରେ ଲକ୍ଷ ଲକ୍ଷ ଗଛ କାଟିଛନ୍ତି ସରକାର। ସୂଚନା ଅନୁସାରେ ଗତ 20 ବର୍ଷ ମଧ୍ୟରେ 482ଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ 26,75,191ଟି ଗଛ କାଟିଛନ୍ତି ଓଡ଼ିଶା ସରକାର। ପରି ଖଣି ଖନନ ପାଇଁ 9,64,000, ରାସ୍ତା ନିର୍ମାଣ ପାଇଁ 5,99,690 ଗଛ କଟାଯାଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ସମୁଦ୍ରର ଲୁଣି ପାଣିରୁ ମିଳିବ ପାନୀୟ ଜଳ। ଏଥିପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ଗୋଟିଏ କମ୍ପାନୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୁଣି ପାଣିକୁ ମଧୁର ପାଣିରେ ପରିଣତ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ହାତୀ ମଣିଷ ଲଢ଼େଇ। 2013 ମସିହାରୁ 2023 ଭିତରେ ହାତୀ ଆକ୍ରମଣରେ 1145 ଲୋକଙ୍କ ଜୀବନ ଯାଇଛି। ସେହିପରି ବିଭିନ୍ନ କାରଣରୁ 10 ବର୍ଷରେ 719 ହାତୀଙ୍କର ଜୀବନ ଯାଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ଭାରତରେ ଆତ୍ମହତ୍ୟା କାରଣରୁ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିବର୍ଷ ଏହି ଅନୁପାତ 6ରୁ 7% ବୃଦ୍ଧି ପାଉଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ୟାର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ବନ୍ୟା ଓ ବର୍ଷା ଯୋଗୁଁ ଘର ଭାଙ୍ଗିଛି, ଫସଲ ନଷ୍ଟ ହୋଇଛି। ସମୀକ୍ଷା ପରେ କ୍ଷତିପୂରଣ ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, କୋରାପୁଟରେ ଭାସିଗଲା ଅସ୍ଥାୟୀ ଲୁହାପୋଲ। ଜଲାପୁଟ ଡ୍ୟାମରେ ପାଣି ଛାଡ଼ିବା ପରେ ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଅସ୍ଥାୟୀ ଲୁହାପୋଲଟି ଭାଙ୍ଗି ଯାଇଛି। ଫଳରେ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତିକୁ ନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୁଦ୍ରକୁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ଜିଲ୍ଲାବାସୀ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ନୂଆ ଘୋଷଣା। ଟଙ୍କା ମାଗିଲେ ଥାନାରେ କରନ୍ତୁ ଅଭିଯୋଗ। କାରଣ ରାଜ୍ୟ ସରକାର ଆଣିଥିବା ସୁଭଦ୍ରା ଯୋଜନା ଫର୍ମ ସଂଗ୍ରହ ତଥା ପଞ୍ଜୀକରଣ ପାଇଁ ଗତ କିଛି ଦିନ ଧରି ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଜମୁଛି। ଏପର୍ଯ୍ୟନ୍ତ 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକରଣ ହୋଇଛି। ତେବେ କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଓ ଅନଲାଇନରେ ଫର୍ମ ଅପଲୋଡ଼ କରିବା ପାଇଁ 50ରୁ 200 ଟଙ୍କା ମଗାଯାଉଛି। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିଛନ୍ତି ଯେ ଯଦି କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣଙ୍କୁ ଫର୍ମ କିମ୍ବା ଫର୍ମର ଆବେଦନ କରିବା ପାଇଁ ଟଙ୍କା ମଗାଯାଉଛି, ତେବେ ଆପଣ ସିଧାସଳଖ ଥାନାରେ ଅଭିଯୋଗ କରନ୍ତୁ। ଥାନାରେ ଅଭିଯୋଗ କରିବା ଦ୍ୱାରା ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଅର୍ଥାତ୍ ଯଦି ଆପଣଙ୍କୁ କୌଣସି ଜନସେବା କେନ୍ଦ୍ରରେ ଫର୍ମ ପାଇଁ କିମ୍ବା ଫର୍ମରେ ଆବେଦନ କରିବା ପାଇଁ ଟଙ୍କା ମଗାଯାଉଛି, ଆପଣ ଏବେ ଥାନାରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିବ ନୂଆ ରାସନ କାର୍ଡ, ବିଧାନସଭାରେ ସୂଚନା ଦେଲେ ସରକାର। ସେପଟେ eKYC ପାଇଁ ଲମ୍ବା ଲାଇନ ଲାଗିଛି। ଗୋଟିଏ ପଟେ ଗାଁଠୁ ସହର ସବୁଠି eKYC ପାଇଁ ଲମ୍ବା ଲାଇନ। eKYC ନ କଲେ ରାସନ ସାମଗ୍ରୀ ହିତାଧିକାରୀମାନଙ୍କୁ ଆଉ ମିଳିବ ନାହିଁ। ଏଥିପାଇଁ କଣ୍ଟ୍ରୋଲ ଡିଲରଙ୍କ ପାଖରେ ହିତାଧିକାରୀମାନେ ଲମ୍ବା ଲାଇନ ଲଗାଇଛନ୍ତି। ଅନ୍ୟପଟେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ଦାଦନ ଶ୍ରମିକ। ରାସନ କାର୍ଡ କଟିଯିବା ଭୟରେ eKYC କରିବା ପାଇଁ ଓଡ଼ିଶା ଆସୁଛନ୍ତି। ଏହାରି ମଧ୍ୟରେ ବିଧାନସଭାରେ ସରକାର କହିଛନ୍ତି ଯେ ରାସନ କାର୍ଡରେ eKYC କରିବା ପାଇଁ କୌଣସି ତାରିଖ ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ଆପଣ ଏକ ମାସ କିମ୍ବା 2 ମାସ ବିଳମ୍ବରେ ମଧ୍ୟ eKYC କରିପାରିବେ। ଆପଣଙ୍କ ରାସନ କାର୍ଡ କଟାଯିବ ନାହିଁ। ଅନ୍ୟପଟେ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ରାସନ କାର୍ଡରେ eKYC କରିବା ପାଇଁ ଓଡ଼ିଶା ଆସୁଛନ୍ତି, ଯାହାକୁ ନେଇ ରାଜ୍ୟ ସରକାର କହିଛନ୍ତି ଯେ eKYC କରିବା ପାଇଁ କୌଣସି ସମୟ ଧାର୍ଯ୍ୟ କରାଯାଇ ନାହିଁ। ଆପଣ ବିଗତ 6 ମାସ ପର୍ଯ୍ୟନ୍ତ ରାସନ କାର୍ଡରେ eKYC କରିପାରିବେ। ତାହା ସହିତ ରାଜ୍ୟରେ 16,27,932 ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ଏବଂ ଚଳିତ ମାସ ଶେଷ ସପ୍ତାହ ଆଡ଼କୁ ଓଡ଼ିଶାର 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ହାତରେ ଆଉ ମାତ୍ର 4 ଦିନ, ତୁରନ୍ତ ମାଗଣାରେ ଅପଡେଟ୍ କରାନ୍ତୁ ନିଜର ଆଧାର କାର୍ଡ। ଯଦି ଆପଣ ସେପ୍ଟେମ୍ବର 14 ତାରିଖ ପୂର୍ବରୁ ଆଧାର କାର୍ଡରେ ଅପଡେଟ୍ ନ କରାଇବେ, ତେବେ ଆପଣ ସେପ୍ଟେମ୍ବର 15 ତାରିଖରୁ ଆଧାର ଅପଡେଟ୍ କରାଇବା ପାଇଁ 50ରୁ 100 ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଟୋଲ ନିୟମରେ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। 20 କିଲୋମିଟର ଯାଏଁ ଦେବାକୁ ପଡ଼ିବନି ଟିକସ। GNSS system ଥିବା ଗାଡ଼ିକୁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏବେ ଯେଉଁ ଗାଡ଼ି ମାଲିକଙ୍କର ନେଭିଗେସନ ଉପଗ୍ରହ ପ୍ରଣାଳୀ ରହିଛି, ସେମାନେ ପ୍ରତିଦିନ 20 କିଲୋମିଟର ଯାଏଁ ଯାତ୍ରା କଲେ ମଧ୍ୟ ସେମାନଙ୍କୁ ଆଉ ଟିକସ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ ଯୁଦ୍ଧ ବିମାନ ସୁଖୋଇ ଇଞ୍ଜିନ୍। ସେପଟେ କୋରାପୁଟ ଜିଲ୍ଲା ସୁନାବେଡ଼ରେ HAL company ନିର୍ମାଣ କରିବ ସୁଖୋଇ ଯୁଦ୍ଧ ବିମାନ। ଏଥିପାଇଁ କମ୍ପାନୀ ସହିତ କେନ୍ଦ୍ର ସରକାର 26,000 କୋଟି ଟଙ୍କାର ଡିଲ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜା ଉପରେ ଇସ୍ରାଏଲ ସେନାର ବଡ଼ ଆକ୍ରମଣ। ଇସ୍ରାଏଲ ସେନାର ଆକ୍ରମଣରେ 40 ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଥିବା ବେଳେ 60 ଜଣ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଛାଡୁଛି ବିଶ୍ୱର ସର୍ବାଧିକ ପ୍ଲାଷ୍ଟିକ ବର୍ଜ୍ୟ। ସୂଚନା ଅନୁସାରେ ପ୍ଲାଷ୍ଟିକ ବ୍ୟବହାର ଏତେ ବଢ଼ିଯାଇଛି ଯେ ବିଶ୍ୱରେ ବାର୍ଷିକ 57 ନିୟୁତ ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ଉତ୍ପନ୍ନ ହେଉଛି। କିନ୍ତୁ ଭାରତ ବିଶ୍ୱର ସର୍ବାଧିକ 10.2 ନିୟୁତ ଟନ୍ ପ୍ଲାଷ୍ଟିକ ଆବର୍ଜନା ସୃଷ୍ଟି କରୁଛି ବୋଲି ଖବର ମିଳିଛି। ସିଏମ୍ କିଷାନ ଯୋଜନା ପରେ ଏବେ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ଅଧିକ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଆପଣଙ୍କୁ କେମିତି ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାର ବିଜେପି ସରକାର ସିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିଥିବା ବେଳେ ଏବେ ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କା ପାଇବେ। ଏଥିପାଇଁ ସରକାର ଓଡ଼ିଶାର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବେ। ତାହା ସହିତ ପୂର୍ବରୁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କ ଗୋଟିଏ ଭୁଲ ପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବନି। ଯଦି ଜଣେ କୃଷକ ନିଜର ପୁରୁଣା ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି କିମ୍ବା ନୂଆ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହି ଯୋଜନାର ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କୁ ପୋର୍ଟାଲକୁ ଯାଇ ନୂଆ ଖାତାର ଅପଡେଟ୍ ଦେବାକୁ ପଡ଼ିବ। ନହେଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ନାହିଁ। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିନାହାନ୍ତି, ଓଡ଼ିଶା ସରକାରଙ୍କ ପୋର୍ଟାଲକୁ ଯାଇ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନାରେ ଆଜିଠାରୁ ଆବେଦନ କରିପାରିବେ। ଆପଣ ଆବେଦନ କଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାରେ ପ୍ରଥମ ଥର ପାଇଁ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ସଞ୍ଚାର ମନ୍ତ୍ରାଳୟ ଅନେକ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଏଥିପାଇଁ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 21 ରହିଛି। ପ୍ରାର୍ଥୀଙ୍କର ବୟସ 56 ବର୍ଷ ହୋଇଥିଲେ ମଧ୍ୟ ସେମାନେ କେନ୍ଦ୍ର ସରକାରଙ୍କ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କା ପାଇଁ ଚାଲିଗଲା ଜୀବନ, ଆସିଲା ଦୁଃଖ ଖବର। ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଲାଗି ରାସ୍ତାରେ ଯାଉଥିବା ବେଳେ ଜଣେ ମହିଳାଙ୍କ ଜୀବନ ଯାଇଛି। ପଛପଟରୁ ପରିବା ବୋଝେଇ ବାଇକ୍ ଧକ୍କା ଦେବାରୁ ମହିଳା ତଳେ ପଡ଼ିଯାଇଥିଲେ। ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଫଳରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଖର୍ଦ୍ଦିଚକ ଗ୍ରାମର ସ୍ନେହଲତା ଭୂୟାଁ। ପରବର୍ତ୍ତୀ ଖବର, ନିଜ ପତ୍ନୀଙ୍କ ନାମରେ ଋଣ ଟଙ୍କା ନେଉଥିବା କିମ୍ବା ନେଇଥିବା ଲୋକଙ୍କ ପାଇଁ ମୋଦି ସରକାର ଦେଇଛନ୍ତି ବଡ଼ ଖୁସି ଖବର। ଯଦି ଆପଣ ନିଜ ଜୀବନସାଥୀଙ୍କ ଉଚ୍ଚଶିକ୍ଷା ପାଇଁ ଟଙ୍କା ଋଣ ନେଇଛନ୍ତି, ତେବେ ସୁଧ ଦେୟ ଆରମ୍ଭ ହେବା ଠାରୁ ବର୍ତ୍ତମାନ 8 ବର୍ଷ ପର୍ଯ୍ୟନ୍ତ ସୁଧ ପରିଶୋଧ ଉପରେ ଟିକସ ସୁବିଧା ପାଇବେ। ଏହାର ଅର୍ଥ ହେଉଛି ଯେ ଆପଣ 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଏହି ସୁଧ ଉପରେ ଟିକସ ଛାଡ଼ ପାଇବେ ବୋଲି ଖବର ମିଳିଛି। ଫଳରେ ଆପଣଙ୍କୁ ଋଣ ଟଙ୍କା କମ୍ ଶୁଝିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ମୁହାଁ, ଛାତ୍ରଛାତ୍ରୀଙ୍କୁ ମିଳୁନି ଉନ୍ନତ ମାନର ଶିକ୍ଷା। କାରଣ ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଏବେ 62% ଅଧ୍ୟାପକ ପଦ ଖାଲି ପଡ଼ିଛି। ସେହିପରି 73% କର୍ମଚାରୀ ପଦବୀ ଖାଲି ପଡ଼ିଛି ବୋଲି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଓଡ଼ିଶା ସରକାରଙ୍କ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି ଘୋଷଣା। ସେପଟେ ପୂର୍ବର ନବୀନ ସରକାର 57 ଏନ୍ଏସି ଘୋଷଣାକୁ ନେଇ ମନ୍ତ୍ରୀ ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ନିର୍ବାଚନକୁ ଆଖିରେ ରଖି ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ। ତେଣୁ 57 ଏନ୍ଏସି ଘୋଷଣା ହୋଇପାରିବ ନାହିଁ ବୋଲି ସଂକେତ ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ସମ୍ପୂର୍ଣ୍ଣ ବେଆଇନ ମଦ କାରବାର ବନ୍ଦ କରାଯିବ। ସେପଟେ 2606 ଜଣଙ୍କୁ ବେଆଇନ ମଦ କାରବାର ପାଇଁ ଗିରଫ କଲାଣି ଅବକାରୀ ବିଭାଗ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆସନ୍ତା ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାରେ ସମ୍ପୂର୍ଣ୍ଣ ବେଆଇନ ମଦକୁ ବନ୍ଦ କରିଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ଔଷଧ ଓ ଲୁଣ ଉପରୁ ଟିକସ ହ୍ରାସ କଲେ କେନ୍ଦ୍ର ସରକାର। କ୍ୟାନ୍ସର ଔଷଧ ଉପରୁ 12%ରୁ 5%କୁ ଜିଏସଟି ହ୍ରାସ କରାଯାଇଛି। ସେହିପରି ଲୁଣ ଉପରେ 18%ରୁ 12%କୁ ଜିଏସଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, କମିଛି ବର୍ଷା, କମିନି ଦୁର୍ଦ୍ଦଶା। ମାଲକାନଗିରିରେ ବନ୍ୟା ସ୍ଥିତି ଏବେ ବି ଜାରି ରହିଛି। ପାଣି ଘେରରେ ରହିଛନ୍ତି ଶତାଧିକ ଗାଁ ଲୋକ। ତାହା ସହିତ କନ୍ୟାଶ୍ରମ ପୋଲ ଉପରେ ଆଜି ବି 4 ଫୁଟ ଉଚ୍ଚର ପାଣି ଚାଲୁଛି, ଯାହାରି ଫଳରେ ପଡ଼ିଆ କାଲିମେଳାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ ହୋଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।